ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ବିଷୟରେ, ପ୍ରଥମ ଅଧ୍ୟାୟ ତୁମର ପଦାର୍ଥ ଅଛି, ପଦାର୍ଥ ବିଷୟରେ ପଢ଼ିବା। ଠିକ୍ ଅଛି, ତେବେ ଚାଲ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ ପଦାର୍ଥ। ତେବେ ଆମ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ଆଚ୍ଛା, ଯେ ଆମେ ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଆମ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେ ଆଉ ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ଆମର କ'ଣ କୁହାଯାଏ? ପଦାର୍ଥ କୁହାଯାଏ। ଏ ଚତୁଃପାର୍ଶ୍ୱରେ ଯେଉଁ ବସ୍ତୁ ରହିଲେ, ଆମେ ଯେଉଁ ଜଳ ପିଉଛେ, ଖାଦ୍ୟ ଖାଉଛେ, ଆଉ ବାୟୁ ସେବନ କରୁଛେ, ପୋଷାକ ପିନ୍ଧୁଛେ, ଏସବୁକୁ ଆମେ କ'ଣ କହିବା? ପଦାର୍ଥ ବୋଲି। ବସ୍ତୁକୁ ଆମେ ଆମ ଚତୁଃପାର୍ଶ୍ୱ ବସ୍ତୁକୁ ପଦାର୍ଥ ବୋଲି କହିବା। ସେଗୁଡ଼ିକ ମଧ୍ୟରୁ ତୁମର କେତେକ ପ୍ରାକୃତିକ ପଦାର୍ଥ ଏବଂ ଆଉ କେତେ ଗୁଡ଼ିକ ମନୁଷ୍ୟକୃତ ପଦାର୍ଥ। ଯେମିତି ତୁମର ପ୍ରାକୃତିକ ପଦାର୍ଥ ଭିତରେ କାଠ ଅଛି, ମାଟି ଅଛି। ମନୁଷ୍ୟକୃତ ପଦାର୍ଥ ଭିତରେ ଟେବୁଲ୍ ଅଛି, ଇଟା ଅଛି। ଆହୁରି ମଧ୍ୟ ପ୍ରାକୃତିକ ପଦାର୍ଥ ଆମେ ଯେମିତିକି ତୁମର ଜଳ ହେଇପାରିବ। କ'ଣ ହେଇପାରିବ ପିଲାମାନେ? ଜଳ ହେଇପାରିବ, ଆଉ କୋଇଲା ହେଇପାରିବ। ଇଏ ମଧ୍ୟ ତୁମର ପ୍ରାକୃତିକ। ଜଳ ହେଇପାରିବ, କୋଇଲା ହେଇପାରିବ, ଆଉ ଖଣିଜ ପଦାର୍ଥ ହେଇପାରିବ, ଖଣିଜ ପଦାର୍ଥ ମଧ୍ୟ ହେଇପାରିବ। ଠିକ୍ ଅଛି। ସେଭଳିଆ ମନୁଷ୍ୟକୃତ ପଦାର୍ଥ ମଧ୍ୟରେ ତୁମର କ'ଣ ରହୁଛି? ଯେମିତି ଟେବୁଲ, ଇଟା, ଆଉ ରହୁଛି ବିଭିନ୍ନ ବିଭିନ୍ନ ପଦାର୍ଥ, ଯେମିତି ତୁମର ପ୍ଲାଷ୍ଟିକ୍ ରହିଲା, ତାପରେ ତୁମର ରହିଲା କାଗଜ ରହିଲା, ଆଉ କାଳି ରହିଲା। ଏସବୁ ତୁମର କ'ଣ ରହୁଛି? ବିଭିନ୍ନ ପ୍ରକାର ଯାନବାହନ, ଏସବୁ ରହିଲା ତୁମର ମନୁଷ୍ୟକୃତ ପଦାର୍ଥ ଭିତରେ। ଠିକ୍ ଅଛି। ଆମେ ତାହେଲେ ଜାଣିପାରିଲୁ, ଯେଉଁଗୁଡ଼ିକ ପ୍ରକୃତିରୁ ମିଳୁଛି ସେଗୁଡ଼ିକ ହେଉଛି ପ୍ରାକୃତିକ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ହେଉଛି ପ୍ରାକୃତିକ ପଦାର୍ଥର ଉଦାହରଣ। ଇତ୍ୟାଦି ହେଉଛି ପ୍ରାକୃତିକ ପଦାର୍ଥର ଉଦାହରଣ। ଏବଂ ଯେଉଁଗୁଡ଼ିକ ମନୁଷ୍ୟ ତିଆରି କରୁଛି, ମନୁଷ୍ୟକୃତ, ସେଗୁଡ଼ିକ ହେଉଛି ମନୁଷ୍ୟକୃତ ପଦାର୍ଥ। ଯେମିତିକି ଟେବୁଲ, ଇଟା, ସାର, କୀଟନାଶକ, ଆଉ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି ଇତ୍ୟାଦି। ତାହେଲେ ତୁମର ମନୁଷ୍ୟକୃତ ପଦାର୍ଥ। ଠିକ୍ ଅଛି। ମନୁଷ୍ୟକୃତ ଆଉ ପ୍ରାକୃତିକ ପଦାର୍ଥ ବିଷୟରେ ଜାଣିପାରିଲ। ତୁମେ ପ୍ରାକୃତିକ ପଦାର୍ଥ ଲେଖିପାରିବ, ମନୁଷ୍ୟକୃତ ପଦାର୍ଥ ମଧ୍ୟ ଲେଖିପାରିବ। ଯେଉଁଠି ପ୍ରକୃତିରୁ ସୃଷ୍ଟି ସେଇଟା ପ୍ରାକୃତିକ, ଏବଂ ଯେଉଁଠି ମନୁଷ୍ୟ ଦ୍ୱାରା ସୃଷ୍ଟି, ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟି, ତାହା ହେଉଛି ମନୁଷ୍ୟକୃତ ପଦାର୍ଥ। ଠିକ୍ ଅଛି। ତ ଏବେ ଆମେ ଯିବା ପଦାର୍ଥର ଗୁଣ ବିଷୟରେ। ଠିକ୍ ଅଛି। ନେକ୍ସଟ ଆମେ ଯିବା ପଦାର୍ଥର ଗୁଣ ବିଷୟରେ। ତାହେଲେ ଦେଖ, ତିନି ପ୍ରକାର ଆମର ପଦାର୍ଥ ଯେଉଁ ରହିଛି। ପଦାର୍ଥ ଆମର ସାଧାରଣତଃ ତିନି ପ୍ରକାର। କ'ଣ କ'ଣ ଜାଣିଛ ପିଲାମାନେ? ଗୋଟେ ହେଉଛି କଠିନ, ଆଉ ଗୋଟେ ହେଉଛି ତରଳ, ଆଉ ଗୋଟେ ରହିଲା ତୁମର କ'ଣ? ଗ୍ୟାସୀୟ ପଦାର୍ଥ। ତାହେଲେ ଆମର ତିନି ଭାଗରେ ବିଭକ୍ତ: କଠିନ, ତରଳ ଏବଂ ଗ୍ୟାସୀୟ। ଠିକ୍ ଅଛି ପିଲାମାନେ। ଯାହାର ଦେଖ, ଗୋଟେ ପଥର ଖଣ୍ଡେ କିମ୍ବା ଇଟା ଖଣ୍ଡେ, ତାହାର କ'ଣ ନିର୍ଦ୍ଦିଷ୍ଟ ଆକାର ଅଛି ଗୋଟେ, ସେ କ'ଣ କଠିନ ପଦାର୍ଥ, ନିର୍ଦ୍ଦିଷ୍ଟ ଆକୃତି ଅଛି, ଆୟତନ ମଧ୍ୟ ଅଛି। ସେଭଳିଆ ଦେଖ, ତୁମେ ଫଳରସ ଦେଖିଥିବ, ପାଣି ଦେଖିଥିବ, କ୍ଷୀର ଦେଖିଥିବ। କ'ଣ ଏଗୁଡ଼ିକ ସବୁ ତରଳ ପଦାର୍ଥ। ଏହାର ଆୟତନ, ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଆକୃତି କିଛି ଅଛି କି? ଆମେ ଫଳରସକୁ ଯେ ମାନେ ଗ୍ଲାସ୍ରେ ରଖିଲେ ଗ୍ଲାସ୍ ଆକୃତି ହେବ, ଆମେ ଯଦି ପ୍ଲେଟ୍ରେ ରଖିବା ପ୍ଲେଟ୍ ଆକୃତି ହେବ। ତାକୁ ଆମେ ଯଦି ଫ୍ରୁଟ୍ ଜୁସ୍ ବିକ୍ରି ହେଉଛି ଡବାରେ, ଚାରିକୋଣିଆ ଡବା ରହିବ, ତା'ର ଆକୃତି ସେ ଚାରିକୋଣିଆ ଡବା। ତାପରେ ଆମର ଗ୍ୟାସୀୟ ପଦାର୍ଥ ତୁମେ ଜାଣିଥିବ, ଏହାର ଗୋଟିଏ ଗ୍ୟାସୀୟ ବାୟୁ ହେଉଛି ଗୋଟିଏ ଗ୍ୟାସୀୟ ପଦାର୍ଥ। ତୁମେ ବେଲୁନ୍ ଦେଖିଥିବ, ବେଲୁନ୍ ଭିତରେ ତୁମର କ'ଣ ଥାଏ? ବାୟୁ ଥାଏ। ସେଇଟା ହେଉଛି ଗ୍ୟାସୀୟ ପଦାର୍ଥ। ତାହାର ନିର୍ଦ୍ଦିଷ୍ଟ କିଛି ଆକାର ନାହିଁ କିମ୍ବା ଆକୃତି ମଧ୍ୟ ନାହିଁ ରେ ପିଲାମାନେ। ଜାଣିଛ ନା, ବେଲୁନ୍ ଭିତରେ ଯେଉଁ ବାୟୁ ଅଛି ତା'ର ନିର୍ଦ୍ଦିଷ୍ଟ ଆୟତନ ଅଛି? ଏହାର ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ନାହିଁ, ଆକୃତି ମଧ୍ୟ ନଥାଏ। ଏହା ହେଉଛି ତୁମର କ'ଣ ଗ୍ୟାସୀୟ ପଦାର୍ଥ। ତାହେଲେ କଠିନ ପଦାର୍ଥ, ତରଳ ପଦାର୍ଥ, ଆଉ ତୁମର କ'ଣ ରହିଲା? ଗ୍ୟାସୀୟ ପଦାର୍ଥ। ଏଇଆ ହେଉଛି ତୁମର ଏଇସବୁ ଗୁଣ ଯୋଗୁଁ ତୁମେ ଚିହ୍ନିପାରିବ ତିନି ପ୍ରକାର ପଦାର୍ଥ: କଠିନ, ତରଳ ଏବଂ ଗ୍ୟାସୀୟ। କଠିନ ପଦାର୍ଥର ତୁମର କ'ଣ ଅଛି? ନିର୍ଦ୍ଦିଷ୍ଟ ଆକୃତି ଆୟତନ ଅଛି। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ମାନେ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆଉ ତୁମର ଲାଷ୍ଟ ରହିଲା ଗ୍ୟାସୀୟ ପଦାର୍ଥ, ତା'ର ନା ଆକୃତି ଅଛି ନା ତା'ର ଆୟତନ ଅଛି। ଠିକ୍ ଅଛି।
ତ ଏବେ ଆମେ ଯିବା ପଦାର୍ଥର ଅବସ୍ଥା, ବିଭିନ୍ନ ଅବସ୍ଥା ବିଷୟରେ ଆମେ ପଢ଼ିବା। ପଦାର୍ଥର ସେଇଭଳିଆ ଅବସ୍ଥା ମଧ୍ୟ ତିନି ପ୍ରକାର। ଗୋଟେ ରହିବ ତୁମର କ'ଣ? କଠିନ ରହିବ ଅବସ୍ଥା ମଧ୍ୟରେ ଗୋଟେ ହେବ କଠିନ, ଗୋଟେ ହେବ ତୁମର ତରଳ ଅବସ୍ଥା, ଆଉ ଗୋଟେ ତୁମର ହେବ କ'ଣ? ଗ୍ୟାସୀୟ ଅବସ୍ଥା। ଠିକ୍ ଅଛି। ତ ତିନୋଟି ଅବସ୍ଥା ଅଛି, ପଦାର୍ଥର ତିନୋଟି ଅବସ୍ଥା ଅଛି। ତ ଆମେ ପ୍ରଥମେ ଆଲୋଚନା କରିବା ତୁମର କ'ଣ ଅବସ୍ଥା? କଠିନ ଅବସ୍ଥା ବିଷୟରେ ତୁମର ଆଲୋଚନା କରିବା। ଠିକ୍ ଅଛି। କଠିନ ଅବସ୍ଥା, ପଦାର୍ଥର କଠିନ ଅବସ୍ଥା କ'ଣ ଦେଖ। ତ କଠିନ ଅବସ୍ଥା ନିଜର ଆକାର, ଆୟତନ, ବସ୍ତୁତ୍ୱ ଥାଏ। ଯେଉଁଠାରେ ରଖିଲେ ମଧ୍ୟ କିଛି ସ୍ଥାନ ଅଧିକାର କରେ। ସିଏ କ'ଣ କରେ? କଠିନ ଯେଉଁ ଅବସ୍ଥା ରହିଲା, ସେ ତା'ର ନିଜର ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ମଧ୍ୟ ଅଛି ଏବଂ ଯେଉଁଠି ରଖିବା ତା'ର ଆୟତନ ମଧ୍ୟ ଅଧିକାର କରିବ। ଏମିତି ଉଦାହରଣ ତୁମର କ'ଣ? ଇଟା। କ'ଣ ରେ? ଇଟା ହେଉଛି, ଇଟା ନିଅ, ତୁମର କାଠ ଖଣ୍ଡ ନିଅ, ଏସବୁ ତା'ର ଉଦାହରଣ। ନିଜ ଅନୁଭୂତିରେ ଆଉ କେତେଟି ଉଦାହରଣ ମଧ୍ୟ ଦିଅ। ତୁମେ ଯାହା ବି ଦେଖୁଛ କଠିନ ପଦାର୍ଥ ଦେଖ, ସେମାନଙ୍କର କ'ଣ ଅଛି? ଆକାର ଅଛି, ଆୟତନ ଅଛି, ଆଉ କିଛି ବସ୍ତୁତ୍ୱ ମଧ୍ୟ ଅଧିକା ବସ୍ତୁତ୍ୱ ଥାଏ, ହେଲା, ଯେଉଁଠି ସେ କିଛି ସ୍ଥାନ ଅଧିକାର କରିଥାଏ। ଆଉ ମନରୁ ମଧ୍ୟ କିଛି ଭାବିକି ତୁମେ ଲେଖିପାରିବ କଠିନ ପଦାର୍ଥ। ତାପରେ ଯିବା ଆମେ ପଦାର୍ଥର ତରଳ ଅବସ୍ଥା। ଦେଖ, ତରଳ ଅବସ୍ଥା ନିଜର ଆୟତନ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଜାଣିଛ, ତୁମେ ଯେଉଁ ଆଣୁଛ କ୍ଷୀର, କ୍ଷୀର ପଲିଥିନ୍ ପାଉଚ୍ ରଖିଲେ ପଲିଥିନ୍ ପାଉଚ୍ ଆକାରରେ ହେବ, କିନ୍ତୁ ତାକୁ ଆମେ ଗ୍ଲାସ୍ ରଖିଲେ କ'ଣ ହେବ? ସେଇ ଗ୍ଲାସ୍ ଆକାର ହେବ। ଏଇଠି ଦେଖ, ବିଭିନ୍ନ ପ୍ରକାର ପାତ୍ର ଦିଆହେଇଛି। ଏଠି ଦେଖ, ଗୋଟେ ବିକର ଦିଆହେଇଛି, ପାଣି ପିଇବା ଗ୍ଲାସ୍ ଦିଆହେଇଛି, କନିକାଲ ଫ୍ଲାସ୍ ଦିଆହେଇଛି ଏବଂ ସମତଳ ଭୂମି ଫ୍ଲାସ୍ ଦିଆହେଇଛି। ପ୍ରଥମଟି ତୁମର ବିକର। ଦେଖ, ଯେଉଁ ଜାଗାରେ ରହିଲେ ତରଳ ମାନେ ସେଇ ଆକାର ନିର୍ଦ୍ଦିଷ୍ଟ, ମାନେ କ'ଣ, ସେଇ ଆକୃତିର ସେମାନେ ହେଲେ, ସେଇ ଆକୃତି ଧାରଣ କରନ୍ତି। ତେଣୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। କାହାର ପିଲାମାନେ? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଠିକ୍ ଅଛି। କିନ୍ତୁ ତାର ବସ୍ତୁତ୍ୱ ଥାଏ ଆଉ ଆୟତନ ଥାଏ, ବଟ୍ ତୁମର ଆକୃତି ନଥାଏ। ଠିକ୍ ଅଛି ପିଲାମାନେ। ତେବେ ଆମେ ଯିବା ଏବେ ପଦାର୍ଥର ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ତୁମର କ'ଣ ହୁଏ ପିଲାମାନେ? ଏ ଅବସ୍ଥାରେ କୌଣସି ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ। ନା ନିର୍ଦ୍ଦିଷ୍ଟ ଆକାର ଥାଏ, ନା ଆୟତନ ଥାଏ, ମାତ୍ର ବସ୍ତୁତ୍ୱ ଥାଏ। ଠିକ୍ ଅଛି। ବସ୍ତୁତ୍ୱ କିଛି ପରିମାଣର ବସ୍ତୁତ୍ୱ ଥାଏ। ଆଉ ସାମାନ୍ୟ ତାପ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ମଧ୍ୟ ଘଟେ। ଯେମିତି ତୁମର ବହୁତ ସାରା ଉଦାହରଣ ଏହାର ଅଛି, ଯେମିତି ତୁମର ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ହେଉଛି ତୁମର ଗ୍ୟାସୀୟ ପଦାର୍ଥ। ଆଉ କିଛି ଉଦାହରଣ ତୁମେ ମନରୁ ମଧ୍ୟ ଲେଖିପାରିବ। ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ, ନହେଲେ ସେ କ'ଣ ହେବ? ଉଡ଼ିଯିବ। ହେଲା, ସିଏ ତା'ର ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ। ଆଉ ସିଏ ଯଦି ଆମେ ଫାଙ୍କା ଜାଗାରେ ରଖିଦେବା, ସିଏ ତାହେଲେ ସେ ବାୟୁମଣ୍ଡଳ ଯାଇ ମିଶିଯିବ। ଠିକ୍ ଅଛି। ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସ୍ର ପରିମାଣ କମ୍ ବେଶୀ, ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ସେ ତା'ର ବ୍ୟାପି ଚାଲେ। ଗୋଟିଏ ଧର ତୁମେ ଦେଖିଥିବ, ଗୋଟେ ଧୂପକାଠି ଲଗେଇବ, ତାପରେ ଗୋଟେ ଖୋଲା ବୋତଲ ଧୂପକାଠି, ଜଳନ୍ତା ଧୂପକାଠିକୁ ପୁରାଇ କାଢ଼ି ଆଣ, ସିଏ କ'ଣ ହେବ? ବୋତଲ ତାପରେ ଠିପି ବନ୍ଦ କରିଦେବ, ଦେଖିବ ଧୂପକାଠି ଧୂଆଁ ଅଳ୍ପ ସମୟ ଭିତରେ ପୁରା ବୋତଲଟିରେ ବ୍ୟାପିଯିବ। ଦେଖିଛ? ଠିକ୍ ଅଛି ପିଲାମାନେ। ଏଇ ଯେଉଁ ତୁମର ଗ୍ୟାସୀୟ ପଦାର୍ଥ ତାହେଲେ ଅଳ୍ପ ସମୟ ଭିତରେ ସିଏ ତା'ର କ'ଣ ପୁରା ବୋତଲଟିରେ ତୁମର ବ୍ୟାପିଯିବ। ଠିକ୍ ଅଛି। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ, କିନ୍ତୁ ବସ୍ତୁତ। ଠିକ୍ ଅଛି ପିଲାମାନେ। ହଁ, ତେବେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଦେଖ। ପ୍ରଥମ ହେଉଛି ଜଳର କଠିନ ଅବସ୍ଥା। ତୁମେମାନେ ଜାଣିଛ, ଜଳର କଠିନ ଅବସ୍ଥା ତିନୋଟି ଅବସ୍ଥା, ଗୋଟେ ତରଳ ଅବସ୍ଥା, ଆଉ ଗୋଟେ ତୁମର ଗ୍ୟାସୀୟ ଅବସ୍ଥା। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଖ, ତୁମର ଖଣ୍ଡେ ବରଫ ଖଣ୍ଡ ଜଳର କଠିନ ଅବସ୍ଥା ଅଛି, ଆଉ ତୁମର ଜଳଟା ତରଳ ଅବସ୍ଥାରେ ଅଛି ଗୋଟେ ଗ୍ଲାସ୍ ଭିତରେ, ଏବଂ ଆଉ ଗୋଟେ ଦେଖ କେଟଲିରୁ ବାହାରୁଥିବା ବାମ୍ଫ ତୁମର କ'ଣ ଅଛି? ଗ୍ୟାସୀୟ ଅବସ୍ଥାରେ ଅଛି। ଠିକ୍ ଅଛି। ଦେଖ, ତୁମ ପାଇଁ କାମ ଏଠି 1.4ରେ ତୁମର ବହିରେ ଦିଆହେଇଛି। ଦେଖ, ଗୋଟିଏ ପିଲାମାନେ, ଗୋଟେ କାଚ ଗ୍ଲାସ୍ରେ ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ଦେଖ। ବରଫଟି ତୁମର ତରଳି ଯାଇ କ'ଣ ହୁଏ? ତାପମାତ୍ରା ପାଇଲେ ତୁମର ବରଫ ତରଳିଯାଏ। ମାନେ ତାପର ବ୍ୟବଧାନ ଆସିଲେ ତୁମର କ'ଣ ହେଇଯାଏ? ବରଫ ତରଳିଯାଏ। ହେଲା, ତାପମାତ୍ରାର ବ୍ୟବଧାନରେ। ଆଚ୍ଛା, ଗ୍ୟାସ୍ରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ସେଇ ତରଳ ପଦାର୍ଥ ଗୋଟିଏ ଆଲୁମିନିୟମ ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। କିଛି ସମୟ ପରେ ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ, ଗରମ କରିବା ବନ୍ଦ କରିଦିଅ।
ବାଟି ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ ଏବଂ ତଳପଟକୁ ଲକ୍ଷ୍ୟ କର, କ'ଣ ସବୁ ଲାଗୁଛି। ଯେତେବେଳେ ଆମେ ଗରମ କରିଦେବା, ଜଳଟା ବାଷ୍ପ ହେଇଯିବ। ପୁଣି ଯେଉଁ ବାଷ୍ପ ଭିତରେ ଯେଉଁ ଲାଗିଥିବ, ତୁମ ତାଟି ଥାଳିଆ ଯେଉଁ ଆମେ ଢାଙ୍କୁଣୀ ରଖିଥିବା, ଢାଙ୍କୁଣୀ ତଳ ପଟେ ଯେଉଁ ଗ୍ୟାସ୍ ଲାଗିଥିବ, ତାକୁ ପୁଣି ଆମେ ଥଣ୍ଡା କରିଦେବା। ଗ୍ୟାସୀୟ ଅବସ୍ଥାରୁ ସିଏ ପୁଣି କ'ଣ ହେଇଯିବ? ଜଳ ହେଇଯିବ। ପୁଣି କ'ଣ ହେଇଯିବ? ଜଳ ଅବସ୍ଥା ହେଇଥିବ। ଏଇସବୁ ତୁମର ବିଭିନ୍ନ ପ୍ରକାର ଜଳର ଅବସ୍ଥା ବୁଝେଇବା ପାଇଁ ବହୁତ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ଯେମିତି ଜଳ ତୁମର କଠିନ ଅବସ୍ଥାରେ ମଧ୍ୟ ରହିପାରେ, ତରଳ ଅବସ୍ଥାରେ ମଧ୍ୟ ରହିପାରେ ଏବଂ ତୁମର ଗ୍ୟାସୀୟ ଅବସ୍ଥାରେ ମଧ୍ୟ ରହିଥିବ। କେଟଲିରେ ଦେଖିଥିବ, ଚା କଲାବେଳେ ତୁମର ଧୂଆଁ ବାହାରୁଥାଏ। ତୁମର ଯେଉଁ ଜଳଟା ତୁମର ଗ୍ୟାସୀୟ ଅବସ୍ଥା ଆଡ଼କୁ, ଗ୍ୟାସୀୟ ଅବସ୍ଥାରେ ଥାଏ। ଜଳଟା ତୁମର ଗ୍ୟାସ୍ ହେଇକି ଥାଏ। ଗ୍ୟାସ୍ଟାକୁ ଆମେ ଯଦି ଥଣ୍ଡା କରିଦେବା, ଯେମିତି ଆମେ ଭାତ ଢାଙ୍କୁଣୀ ତଳ ବାଟେ ଯେଉଁ ଲାଗିଥିବ ଗ୍ୟାସ୍, ତାକୁ ଥଣ୍ଡା କରିଦେଲେ ସେଇଟା ପୁଣି କ'ଣ ହେଇଯାଏ? ଜଳ ହେଇଯାଏ। ଠିକ୍ ଅଛି ପିଲାମାନେ, ତ ଏବେ ଆମେ ଯିବା ପଦାର୍ଥର ଯେଉଁ ତିନିଟି ଅବସ୍ଥା ରହିଲା। କ'ଣ କ'ଣ ଅବସ୍ଥା ରହିଲା? କଠିନ, ଆଉ ରହିଲା ତରଳ ଏବଂ ଅନ୍ୟଟି କ'ଣ? ଗ୍ୟାସୀୟ। ଏ ଯେଉଁ ତିନୋଟି ଅବସ୍ଥା ରହିଲା, ଗ୍ୟାସୀୟ ତିନୋଟି ଅବସ୍ଥା ରହିଲା, ତାକୁ ଆମେ ଅନ୍ତଃ ରୂପାନ୍ତରଣ କରିଦେବା। କଠିନ, ତରଳ, ଆଉ ଗୋଟେ କ'ଣ ରହିଲା? ଗ୍ୟାସୀୟ ରହିଲା। ଠିକ୍ ଅଛି। କଠିନ, ତରଳ ଆଉ ଗ୍ୟାସୀୟ, ଏଇ ଯେଉଁ ତିନୋଟି ଅବସ୍ଥା ରହିଲା, ତା'ର ଅନ୍ତଃ ରୂପାନ୍ତରଣ ଆମର କରିବା। ଦେନ୍ କେମିତି କ'ଣ ହେଉଛି ଦେଖ। ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରେ ଅଳ୍ପ ବହୁତ ଟିକେ ପଢ଼ିଛ, ମାନେ ପଢ଼ା ହେଇଛି। ତାପର ପ୍ରୟୋଗ, କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ। ତାପ ପାଇଲେ ତୁମର କ'ଣ ହେଇଯାଏ? କଠିନ ପଦାର୍ଥ ତୁମର ତରଳ ହେଇଯାଏ ଏବଂ ଆଉ ତରଳ ପଦାର୍ଥକୁ ଉତ୍ତପ୍ତ କଲେ, ତରଳଟାକୁ ଯଦି ଉତ୍ତପ୍ତ କଲେ କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ଗ୍ୟାସୀୟ ପଦାର୍ଥକୁ ପୁଣି ଯଦି ଆମେ ଥଣ୍ଡା କରିବା, କ'ଣ ହେବ? ସିଏ ପୁଣି ଥଣ୍ଡା କଲେ କ'ଣ ହେଇଯିବ? ସିଏ ପୁଣି ତୁମର କଠିନ ଅବସ୍ଥାକୁ ଆସିଯିବ, ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ଠିକ୍ ଅଛି। ତାହେଲେ ଏ ବିଷୟରେ ଆମେ ଡିଟେଲ୍ସ ଟିକେ ଦେଖିଦେବା। ଦେଖ, ପଦାର୍ଥର ତିନୋଟି ଅବସ୍ଥାର ଗୋଟିଏ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃରୂପାନ୍ତରଣ କୁହାଯାଏ। କ'ଣ ହେଉଛି ଦେଖ ତୁମର ପିଲାମାନେ, କଠିନ ଅବସ୍ଥାକୁ ତାପ ପ୍ରୟୋଗ କରିବା ଯଦି ଆମେ ତରଳ ପଦାର୍ଥ ପାଇବା। ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଆମେ ଗ୍ୟାସୀୟ ପଦାର୍ଥ ପାଇବା। କଠିନ ପଦାର୍ଥରୁ ତାପ ପ୍ରୟୋଗ କଲେ ତରଳ ପଦାର୍ଥ ପାଇଲେ, ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ ପାଇଲେ। ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ, ଥଣ୍ଡା କରିଦେବା ନାଇଁ କି, ତାହେଲେ କ'ଣ ପାଇବା? ତରଳ ପଦାର୍ଥ। ପୁଣି ତରଳ ପଦାର୍ଥକୁ ଥଣ୍ଡା କରିଦେବା, କ'ଣ ପାଇବା ଆମେ? ଥଣ୍ଡା କରିଦେଲେ ପୁଣି ଆମେ କ'ଣ ପାଇବା ଏଠି? କଠିନ ପଦାର୍ଥ ପାଇବା, ନୁହଁ? ଠିକ୍ ଅଛି ଛୁଆମାନେ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ ପଦାର୍ଥ, ପୁଣି ତରଳ ପଦାର୍ଥକୁ ଆମେ ଥଣ୍ଡା କରିଦେଲେ ସେଇଟା ପୁଣି କ'ଣ ହେଇଯିବ? କଠିନ ପଦାର୍ଥ ପାଇବା। ଠିକ୍ ଅଛି। ଏପଟେ ତୁମର କ'ଣ କଲେ? ଏପଟେ ଗରମ କଲେ, ଏପଟେ ଗରମ କଲେ, ଏପଟେ ତୁମର ଗରମ କରି କରି ଚାଲିଲେ। ଠିକ୍ ଅଛି। ତ କଠିନକୁ ଗରମ କଲେ ତରଳ ହେଇଗଲା। ତରଳକୁ ପୁଣି ଗରମ କଲେ, ତାପ ପ୍ରୟୋଗ କଲେ ପୁଣି କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥ ହେଇଯିବ। ଠିକ୍ ଅଛି। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ବା ଶୀତଳୀକରଣ କଲେ ତରଳ ପଦାର୍ଥ, ତରଳ ପଦାର୍ଥ ଥଣ୍ଡା କଲେ ବା ଶୀତଳୀକରଣ କଲେ ପୁଣି କ'ଣ ହେଇଯିବ? କଠିନ ପଦାର୍ଥ ହେଇଯିବ। ଠିକ୍ ଅଛି। ମନେ ରଖ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଜଳକୁ ଉତ୍ତପ୍ତ କରି ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ସ୍ଫୁଟନାଙ୍କ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥା ବାଷ୍ପ ପ୍ରାପ୍ତ ହୋଇଥାଏ। ତାହେଲେ 100 ଡିଗ୍ରୀ ତାର ହେଉଛି ସ୍ଫୁଟନାଙ୍କ। କାହାର? ଜଳର ସ୍ଫୁଟନାଙ୍କ। ଜଳର ସ୍ଫୁଟନାଙ୍କ ତୁମର 100 ଡିଗ୍ରୀ ସେଲସିୟସ୍, 100 ଡିଗ୍ରୀ ସେଲସିୟସ୍। ତାହେଲେ ଜଳର ସ୍ଫୁଟନାଙ୍କ ତୁମର କେତେ? 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ ହେଉଛି ଜଳର ସ୍ଫୁଟନାଙ୍କ। ଠିକ୍ ଅଛି। ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥା ଜଳୀୟ ବାଷ୍ପ ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ ତୁମର ମାନେ ଜଳର ତାପମାତ୍ରା, ଜଳର ସ୍ଫୁଟନ ଘଟି ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ତାକୁ ତୁମର ବାଷ୍ପୀକରଣ କୁହାଯାଏ। ସେ ପ୍ରକ୍ରିୟାକୁ ତୁମର ବାଷ୍ପୀକରଣ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ, ଏ ପରୀକ୍ଷାରେ ଆସିଲା ଭଳିଆ ଗୋଟେ କ୍ୱେଶ୍ଚେନ୍। ବାଷ୍ପୀକରଣ କାହାକୁ କୁହାଯାଏ? ତାହେଲେ କାହାକୁ କୁହାଯାଏ? ଜଳକୁ ଉତ୍ତପ୍ତ କରି ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ସ୍ଫୁଟନାଙ୍କ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ତାକୁ ତୁମର ବାଷ୍ପୀକରଣ କୁହାଯାଏ। ଠିକ୍ ଅଛି। ତାହେଲେ ସ୍ଫୁଟନ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଠିକ୍ ଅଛି। ତୁମେ ଦେଖିଥିବ ଗନ୍ଧକର୍ପୂର ପିଲାମାନେ, ଆୟୋଡ଼ିନ୍ ଦାନା ଆଉ ଏମୋନିୟମ୍ କ୍ଲୋରାଇଡ଼୍ ଲବଣ ଇତ୍ୟାଦି ପଦାର୍ଥକୁ ଉତ୍ତପ୍ତ କଲେ କ'ଣ ହୁଏ ତୁମେ ଜାଣିଛ? ସିଧାସଳଖ ତାହା ଗ୍ୟାସୀୟ ପଦାର୍ଥ ହୋଇଯାଏ। ତା ମାନେ ତାକୁ କଠିନରୁ ତରଳ ନ ହେଇ ସିଧା କ'ଣ ହେଇଯାଏ? ଗ୍ୟାସୀୟ ପଦାର୍ଥ ହେଇଯାଇଥାଏ। ଆଚ୍ଛା, ତା ବିଷୟରେ ଟିକେ ଆଲୋଚନା କରିବା। ଦେଖ, ତାକୁ ଆମେ ଉର୍ଦ୍ଧ୍ୱପାତନ କହିଥାଉ ସାଧାରଣତଃ। କଠିନରୁ ତୁମର ସେ ଡାଇରେକ୍ଟ କ'ଣ ହେଇଯାଏ? ତୁମର ଗ୍ୟାସୀୟ ପଦାର୍ଥ ହେଇଯାଏ। ତାକୁ ଆମେ କ'ଣ କହୁ? ଉର୍ଦ୍ଧ୍ୱପାତନ କହୁ, ଉର୍ଦ୍ଧ୍ୱପାତନ କହୁ। ଠିକ୍ ଅଛି।
ଦେଖ, ତୁମର ପ୍ରଥମ ରହିଲା ଦେଖ କଠିନ ପଦାର୍ଥ। କଠିନ ପଦାର୍ଥ ତୁମର ରହିଲା, ଯଦି କଠିନରୁ ତୁମର ଗ୍ୟାସୀୟ ପଦାର୍ଥ ହୋଇଗଲା ଗରମ କଲେ, ତାକୁ ଆମେ ଉର୍ଦ୍ଧ୍ୱପାତନ କହୁଛେ। ଯଦି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା ଘନୀକରଣ କରିକି କଠିନ ପଦାର୍ଥ, ମାନେ ଥଣ୍ଡା କରି ତାକୁ କଠିନ ପଦାର୍ଥ ପାଇଲେ ତାକୁ ଘନୀକରଣ କହୁଛେ। ଠିକ୍ ଅଛି। ସେଭଳିଆ କଠିନ ପଦାର୍ଥକୁ ତୁମର ମାନେ ଗଳନରେ ଆମେ କ'ଣ ପାଇବା? ତରଳ ପଦାର୍ଥ ପାଇବା, ମାନେ ଗରମ କଲେ। ଠିକ୍ ଭଳିଆ ତରଳ ପଦାର୍ଥକୁ ଶୀତଳୀକରଣ କରିବା ବା ଘନୀଭୂତ କରିଲେ ତୁମର କଠିନ ପଦାର୍ଥ ମିଳେ। ସେଭଳିଆ ତରଳ ପଦାର୍ଥକୁ ତୁମର କ'ଣ କରାଯାଏ? ଯଦି ତୁମର ଗରମ କରାଯାଏ, ତାହେଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ସ୍ଫୁଟନାଙ୍କ ତୁମର ଜଳର କେତେରେ? 100 ଡିଗ୍ରୀ ସେଲସିୟସ୍। ଜଳର ତୁମର କେତେ? 100 ଡିଗ୍ରୀ ସେଲସିୟସ୍। ସେଇଭଳିଆ ତାକୁ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ସେଇଭଳିଆ କ'ଣ ହେଇଯାଏ? ଘନୀକରଣ ହେଇଯାଏ, ଘନୀକରଣ ହେଇଯାଏ। ଠିକ୍ ଅଛି। ତରଳ ପଦାର୍ଥ ସେମିତି ଅତିଶୟ ଶୀତଳ କରିଦେଲେ ତୁମର କଠିନ ପଦାର୍ଥ ହୁଏ। ଏହା ହେଉଛି ପଦାର୍ଥର ତୁମର ତିନି ସାଧାରଣ ଅବସ୍ଥା। ତୁମର 0 ଡିଗ୍ରୀ ସେଲସିୟସରେ କଠିନ ପଦାର୍ଥ ହେଇଯିବ ଜଳ, ତୁମର କ'ଣ ହେଇଯାଏ? ବରଫ ହେଇଯାଏ। କ'ଣ ହେଇଯାଏ? କଠିନ ପଦାର୍ଥ ହେଇଯାଏ। ଜଳଟା କ'ଣ ହେଇଯାଏ? ବରଫ ହେଇଯାଏ। ଜଳ ତୁମର କ'ଣ ହେଇଯାଏ? ବରଫ ହେଇଯାଏ। ଠିକ୍ ଅଛି। ତ ଏଇ ଥିଲା ପିଲାମାନେ ଆଜିର କ୍ଲାସ୍ ତୁମର। ଦେଖ, ଏଇଠୁ ତୁମେ ବହୁତ କିଛି, ବହୁତ ଜିନିଷ ସବୁ ଜାଣିବା ପାଇଁ ପାଇଲ। ତ ଆଉ କିଛି ଜିନିଷ ତୁମକୁ କହିଦେଉଛି। ଦେଖ, ଏଇ ଯେଉଁ ତୁମର ରହିଲା ଗୋଟେ ଗଳନାଙ୍କ କାହାକୁ କୁହାଯାଏ, ଆଉ ତୁମର ମାନେ ସ୍ଫୁଟନ କାହାକୁ କୁହାଯାଏ, ଗଳନ କାହାକୁ କୁହାଯାଏ, ତାହେଲେ ମୁଁ ତୁମକୁ କହିଦେଉଛି, ଶୁଣ, ମନ ଦେଇକି ଶୁଣ। ତିନୋଟି ଅବସ୍ଥାର ତାର ଅନ୍ତରୂପାନ୍ତରଣ ବିଷୟରେ ଆମେ ଜାଣିଲେ। ଆଚ୍ଛା, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ଜଳ ଯଦି ତୁମର କ'ଣ ହେଇଯାଏ, ଜଳ ଯଦି ତୁମର, ଏବେ ଗଳନାଙ୍କ କାହାକୁ କୁହାଯାଏ? ଦେଖ, ବରଫ ଯଦି ତୁମର, ବରଫ ତୁମର କ'ଣ ହେଇଯାଏ? ବରଫ ଯଦି ତୁମର ଜଳ ହେଇଯାଏ, ବରଫ ଯଦି ତୁମର ଜଳ ହେଇଯାଏ, ତାକୁ ଆମେ କ'ଣ କହିବା? ଗଳନାଙ୍କ। କ'ଣ କହିବା? ଗଳନାଙ୍କ କହିବା। ତାକୁ ଆମେ ଗଳନାଙ୍କ ବୋଲି କହିବା। ତାକୁ ଆମେ ବରଫଟା ଯଦି ତୁମର ଜଳ ହେଇଯିବ, ତାହେଲେ ତାକୁ ଆମେ କ'ଣ କହିବା? ଗଳନାଙ୍କ ବୋଲି କହିବା। ତାକୁ ମେଲ୍ଟିଂ ପଏଣ୍ଟ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମେଲ୍ଟିଂ ପଏଣ୍ଟ। ତାକୁ ମେଲ୍ଟିଂ ପଏଣ୍ଟ କୁହାଯାଏ। ତୁମର କ'ଣ ହେଇଯାଏ ସେଠି? ତୁମର ମେଲ୍ଟିଂ ପଏଣ୍ଟରେ ତୁମର ବରଫଟା ତୁମର ଜଳ ହେଇଯାଏ। ଠିକ୍ ଅଛି। ଏଇଟା ହେଉଛି ତୁମର ଗଳନାଙ୍କ। ସେଇଭଳିଆ ତୁମର ଦେଖିବା, ଏଇ ପ୍ରକ୍ରିୟାକୁ ତୁମର କ'ଣ କୁହାଯାଏ? ଗଳନ କୁହାଯାଏ। ଆଉ ଯେଉଁ ତାପମାତ୍ରାରେ ଜଳକୁ ତୁମର ଜଳକୁ କ'ଣ କରାଯାଏ? ଶୀତଳୀକରଣ କରି ବରଫରେ ପରିଣତ କରାଯାଏ। ଜଳକୁ ତୁମର ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ତାକୁ ଜଳର କ'ଣ କୁହାଯାଏ? ହିମାଙ୍କ କୁହାଯାଏ। ଏହାକୁ ଜଳର କ'ଣ କୁହାଯାଏ? ହିମାଙ୍କ। ଏହାକୁ କୁହାଯାଏ ଜଳର ହିମାଙ୍କ ବୋଲି କୁହାଯାଏ, ବା ତାକୁ ଆମେ କ'ଣ କହୁ? ଫ୍ରିଜିଂ ପଏଣ୍ଟ ବୋଲି କହୁ। ତାକୁ ଆମେ ଇଂରାଜୀରେ ଫ୍ରିଜିଂ ପଏଣ୍ଟ ବୋଲି କହୁ, ବା ଜଳର ତୁମର କ'ଣ ସେଇଟା ହିମାଙ୍କ କୁହାଯାଏ, ଜଳର ହିମାଙ୍କ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ ଯେଉଁ ତାପମାତ୍ରାରେ ଜଳ ଫୁଟି ତୁମର ଜଳଟା ତୁମର ଜଳ ତୁମର ଫୁଟି କ'ଣ ହୁଏ? ଜଳ ଫୁଟି ତୁମର କ'ଣରେ ପରିଣତ ହୁଏ? ବାମ୍ଫରେ ପରିଣତ ହୁଏ। କ'ଣରେ ପରିଣତ ହୁଏ? ବାମ୍ଫ ବା ଷ୍ଟିମ୍, ବାମ୍ଫ ବା ତୁମର କ'ଣରେ? ଷ୍ଟିମ୍ରେ ପରିଣତ ହୁଏ। ତାହେଲେ ତୁମର ତାକୁ କ'ଣ କହିବା? ସ୍ଫୁଟନାଙ୍କ କହିବା। ତାକୁ କ'ଣ କହିବା? ସ୍ଫୁଟନାଙ୍କ କୁହାଯାଏ। ଜଳ ତୁମର ଫୁଟିକି କ'ଣ ହେବ? ଜଳ ଫୁଟିକି ତୁମର କ'ଣ ହେଇଯିବ? ବାମ୍ଫ ହେଇଯିବ ବା ଗ୍ୟାସ୍ ହେଇଯିବ, ଗ୍ୟାସୀୟ ପଦାର୍ଥ ହେଇଯିବ। ଗ୍ୟାସୀୟ ପଦାର୍ଥ ବା ତାକୁ ଆମେ କ'ଣ ବାମ୍ଫ, ଗ୍ୟାସୀୟ ପଦାର୍ଥ ରୂପ ବା ବାମ୍ଫ ହେଇଯିବ। ତାକୁ ଆମେ କ'ଣ କହିବା? ସ୍ଫୁଟନାଙ୍କ। ତାକୁ ଆମେ କ'ଣ କହିବା? ସ୍ଫୁଟନାଙ୍କ ବୋଲି ବା କ'ଣ କହିବା ତାକୁ? ବଏଲିଂ ପଏଣ୍ଟ। ତାକୁ କ'ଣ କହିବା? ସ୍ଫୁଟନାଙ୍କ। ଆମେ ଆଉ କ'ଣ କହିପାରିବା? ବଏଲିଂ ପଏଣ୍ଟ ବୋଲି ମଧ୍ୟ କହିବା। ଠିକ୍ ଅଛି। ତ ଏଇ ଥିଲା ଆମର ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତୁମର ପଦାର୍ଥର ଗଠନ ବିଷୟରେ। ତ ଆଜିକା କ୍ଲାସ୍କୁ ଆମେ ଏଇଠି ରଖୁଛେ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଦେଖାହେବ, ପଦାର୍ଥର ଗଠନ ବିଷୟରେ ପଢ଼ିବା। ତ ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ କରିନିଅ।